ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 7 ତାରିଖ ମଙ୍ଗଳବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ରାଜ୍ୟରେ ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଉଭୟ ଯୋଜନାରେ ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା ପାଇବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏପିଆଇ ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବାବଦରେ ଆକଳନ କରାଯାଇଥିବା ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟ ବରାଦ 8813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ପାଇଁ କରାଯିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ହୋଇପାରିବ। ଦିନବେଳାର ତୀବ୍ର ଗରମ ପରେ ଅପରାହ୍ନ ବେଳକୁ ହଠାତ୍ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଝଡ଼ ଦେଖାଦେଇଛି। କଳା ବାଦଲ ଆକାଶକୁ ଆଚ୍ଛାଦିତ କରି ମାତ୍ର କେଇଟା ସମୟ ମଧ୍ୟରେ ମେଘଗର୍ଜନ ସହ ଭାରୀ ବର୍ଷା ହୋଇଥିଲା। କେତେକ ଅଞ୍ଚଳରେ ବଜ୍ରପାତ ଓ ବିଜୁଳିର ଭୟାନକ ପ୍ରକୋପ ଦେଖାଯାଇଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହଠାତ୍ ପରିବର୍ତ୍ତିତ ପାଣିପାଗ ପରିସ୍ଥିତି ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି କରିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ଯାଏ କାଳବୈଶାଖୀର ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଘନ ମେଘ, ବଜ୍ରପାତ ଓ ଝଡ଼ ବର୍ଷାର ସମ୍ଭାବନା ରହିଛି। 7 ଓ 8 ତାରିଖ ପାଇଁ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ଥାନୀୟ ଉଷ୍ମବାୟୁ ଓ ପଶ୍ଚିମା ଝଡ଼ର ପ୍ରଭାବ ମିଶି ଏହି ପରିସ୍ଥିତିକୁ ଆହୁରି ତୀବ୍ର କରୁଛି। ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ ସହ ଉପର ସ୍ତରର ଶୀତଳ ବାୟୁର ସମ୍ମିଳନ ହେବାରୁ କାଳବୈଶାଖୀ ଜୋର ଧରିଛି। ରାଜ୍ୟରେ ଏପରି ପାଣିପାଗ ଏପ୍ରିଲ 10 କିମ୍ବା 11 ଯାଏ ଜାରି ରହିପାରେ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟର ତାପମାତ୍ରା କିଛି ହ୍ରାସ ପାଇବା ସହ ସାଧାରଣ ତାପମାତ୍ରା 35ରୁ 38 ଡିଗ୍ରୀ ମଧ୍ୟରେ ରହିପାରେ। ଚାଷୀମାନଙ୍କୁ ବିଶେଷ ସତର୍କତା ବାର୍ତ୍ତା ଦିଆଯାଇଛି। ମୁଗ, ବିରି ଓ ରବି ଧାନ ଅମଳ କାମ ଶୀଘ୍ର ସାରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏଲ୍ପିଜି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ମିନି ଏଫ୍ଟିଏଲ୍ ଗ୍ୟାସ୍ ସିଲିଣ୍ଡର ଏବେ ଏଜେନ୍ସିଗୁଡ଼ିକ ମାଧ୍ୟମରେ ଉପଲବ୍ଧ କରାଯାଉଛି, ଯାହାଦ୍ୱାରା ଲୋକମାନେ ଗ୍ୟାସ୍ ସଂଯୋଗ ବିନା ମଧ୍ୟ ସହଜରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଏହି ଯୋଜନା ଅଧୀନରେ ଗ୍ରାହକମାନେ କେବଳ ସେମାନଙ୍କର ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ବୈଧ ପରିଚୟ ପ୍ରମାଣପତ୍ର ଦେଖାଇ ଏକ ମିନି ସିଲିଣ୍ଡର କିଣିପାରିବେ। ସିଲିଣ୍ଡରର ମୂଲ୍ୟ ପ୍ରାୟ 1581 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯେତେବେଳେ 5 କିଲୋଗ୍ରାମ ଗ୍ୟାସ୍ ରିଫିଲ୍ ମାତ୍ର 600 ଟଙ୍କାରେ ଉପଲବ୍ଧ ହେବ। ଛାତ୍ର ଏବଂ ପ୍ରବାସୀ ଶ୍ରମିକଙ୍କୁ ବଡ଼ ଆଶ୍ୱସ୍ତି। ରିପୋର୍ଟ ଅନୁଯାୟୀ ଏହି ସୁବିଧା ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେଉଛି, ଯେପରିକି ଛାତ୍ର, ପ୍ରବାସୀ ଶ୍ରମିକ ଏବଂ ଅସ୍ଥାୟୀ କର୍ମଚାରୀ। ଏପର୍ଯ୍ୟନ୍ତ ଗ୍ୟାସ ସଂଯୋଗ ଅଭାବରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଲ୍ପିଜି ସଙ୍କଟ ପୂର୍ବରୁ ଏହି ବ୍ୟକ୍ତିମାନେ ବ୍ଲକରେ ସିଲିଣ୍ଡର କିଣୁଥିଲେ, ଯଦିଓ 100ରୁ 200 ଟଙ୍କା ପ୍ରିମିୟମ ଦେଇ। କିନ୍ତୁ ସାମ୍ପ୍ରତିକ ସମୟରେ ଅଭାବ ତୀବ୍ର ହେବା ସହିତ ଏହି ସମାନ ସିଲିଣ୍ଡରର ମୂଲ୍ୟ ଆକାଶଛୁଆଁ ହୋଇ 6000ରୁ 7 008 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ସାଧାରଣ ଲୋକଙ୍କ ପାଇଁ ସେଗୁଡ଼ିକୁ କିଣିବା ପ୍ରାୟ ଅସମ୍ଭବ କରିଦେଇଛି। ଗୋଟିଏ ସିଲିଣ୍ଡର 15-20 ଦିନ ପର୍ଯ୍ୟନ୍ତ ଚାଲିପାରିବ। ଏହି ପରିପ୍ରେକ୍ଷୀରେ ମିନି ଏଫ୍ଟିଏଲ୍ ସିଲିଣ୍ଡର ଏକ ସୁଲଭ ଏବଂ ସୁବିଧାଜନକ ବିକଳ୍ପ ଭାବରେ ଉଭା ହୋଇଛି। ଗୋଟିଏ ସିଲିଣ୍ଡର ପ୍ରାୟ 15-20 ଦିନ ପର୍ଯ୍ୟନ୍ତ ଚାଲିପାରିବ, ଯାହାଦ୍ୱାରା ଦୈନନ୍ଦିନ ଆବଶ୍ୟକତାକୁ ସହଜରେ ପୂରଣ କରାଯାଇପାରିବ। ଏହି ସରକାରୀ ପଦକ୍ଷେପକୁ ଏକ ପ୍ରମୁଖ ଆଶ୍ୱସ୍ତି ଭାବରେ ପ୍ରଶଂସା କରାଯାଉଛି, ବିଶେଷ କରି ଯେଉଁମାନେ ଗ୍ୟାସ୍ ସଙ୍କଟ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେଏ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଏ, ଯାହା ସେମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ପ୍ରଦାନ କରେ। ତଥାପି ଏହି ସୁବିଧା କେବଳ ଯୋଜନାରେ ପଞ୍ଜୀକୃତ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ। ତେଣୁ ଚିକିତ୍ସା କରିବା ପୂର୍ବରୁ ଆପଣଙ୍କ ସହରର କେଉଁ ହସ୍ପିଟାଲଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଯେତେବେଳେ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ଆପଣ ଜାଣିପାରିବେ ନାହିଁ ଯେ ହସ୍ପିଟାଲ ଆୟୁଷ୍ମାନ କାର୍ଡ ବ୍ୟବହାର କରି ଚିକିତ୍ସା ପ୍ରଦାନ କରୁନାହିଁ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଏହି ସୂଚନା ଆପଣଙ୍କ ସହିତ ଆଣିବା ଭଲ। ହସ୍ପିଟାଲଟି ପଞ୍ଜୀକୃତ କି ନାହିଁ କିପରି ଜାଣିବେ? ୱେବସାଇଟ୍ ପରିଦର୍ଶନ କରି ଏକ ହସ୍ପିଟାଲ ଖୋଜନ୍ତୁ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ସହରର କେଉଁ ହସ୍ପିଟାଲଗୁଡ଼ିକ ଆପଣଙ୍କ ଆୟୁଷ୍ମାନ କାର୍ଡ ବ୍ୟବହାର କରି ମାଗଣା ଚିକିତ୍ସା ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇର ଅଫିସିଆଲ ୱେବସାଇଟ୍ pmj.gov.in ପରିଦର୍ଶନ କରିବାକୁ ପଡ଼ିବ। ଆଗକୁ ବଢ଼ିବା ପାଇଁ ସେଠାରେ ଥିବା ହସ୍ପିଟାଲ ଖୋଜନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକୀୟ ସୂଚନା ପୂରଣ କରି ସମ୍ପୂର୍ଣ୍ଣ ତାଲିକା ପାଆନ୍ତୁ। ଏହାପରେ ଏକ ଫର୍ମ ଖୋଲିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ଆବଶ୍ୟକୀୟ ସୂଚନା ପୂରଣ କରିବାକୁ ପଡ଼ିବ। ସମସ୍ତ ବିବରଣୀ ପୂରଣ କରିବା ପରେ ଏହି ଯୋଜନାରେ ପଞ୍ଜୀକୃତ ଆପଣଙ୍କ ସହରର ହସ୍ପିଟାଲଗୁଡ଼ିକର ଏକ ତାଲିକା ଦେଖାଯିବ, ଯେଉଁଠାରେ ଆପଣ ଆପଣଙ୍କର ଆୟୁଷ୍ମାନ କାର୍ଡ ବ୍ୟବହାର କରି ମାଗଣା ଚିକିତ୍ସା ପାଇପାରିବେ। ଆୟୁଷ୍ମାନ କାର୍ଡର ଲାଭ। ଆୟୁଷ୍ମାନ କାର୍ଡ ରହିବା ଦ୍ୱାରା ଚିକିତ୍ସା କ୍ଷେତ୍ରରେ ଯଥେଷ୍ଟ ଆଶ୍ୱସ୍ତି ମିଳିପାରିବ। ଏହି କାର୍ଡ ଆପଣଙ୍କୁ ମାଗଣାରେ ହସ୍ପିଟାଲ ଚିକିତ୍ସା ପାଇବାକୁ ଅନୁମତି ଦିଏ, ଯାହାର ଖର୍ଚ୍ଚ ସରକାର ବହନ କରନ୍ତି। ଏହି ଯୋଜନା ଅନୁଯାୟୀ ଆପଣ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ, ଯାହା ମହଙ୍ଗା ଚିକିତ୍ସା ଖର୍ଚ୍ଚର ବୋଝକୁ ଯଥେଷ୍ଟ ହ୍ରାସ କରିବାରେ ସାହାଯ୍ୟ କରେ। ଓଡ଼ିଶାରେ ଜାତୀୟ ରାଜପଥର ବିକାଶ ଲାଗି କେନ୍ଦ୍ର ସରକାରଙ୍କ 447 କୋଟି 11 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ନୂଆପଡ଼ା ଜିଲ୍ଲାର କୁରୁମ୍ପୁରୀରୁ ରାଜଖରିଆର ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଁ 447 କୋଟି ଟଙ୍କା ମଞ୍ଜୁର ହୋଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ପ୍ରକଳ୍ପ ମୋଟ 103.52 କିଲୋମିଟର ରାସ୍ତାର ଉନ୍ନତି ହେବ। ଏହି ରାସ୍ତାରେ ଏନ୍ଏଚ୍ 353 ଏବଂ ଏନ୍ଏଚ୍ 59କୁ କଭର କରିବ। ପ୍ରକଳ୍ପ ପାଇଁ ଓଡ଼ିଶାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି କି ଏହି ନିବେଶ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତଃରାଜ୍ୟ କରିଡରକୁ ମଜବୁତ କରିବ, ଯାହା ଓଡ଼ିଶାର ପ୍ରମୁଖ ଜିଲ୍ଲାଗୁଡ଼ିକରେ ସଂଯୋଗୀକରଣକୁ ବୃଦ୍ଧି କରିବ। ଏହି ପରିବର୍ତ୍ତନକାରୀ ପ୍ରକଳ୍ପ ସଡ଼କ ସୁରକ୍ଷାରେ ଯଥେଷ୍ଟ ଉନ୍ନତି ଆଣିବ, ଯାତ୍ରୀ ଏବଂ ମାଲ ପରିବହନକୁ ସୁଗମ କରିବ ଏବଂ ଦାରିଙ୍ଗବାଡ଼ି ଏବଂ ସୁନାବେଡ଼ା ଭଳି ପ୍ରସିଦ୍ଧ ସ୍ଥାନଗୁଡ଼ିକରେ ପର୍ଯ୍ୟଟନ ସମ୍ଭାବନାକୁ ଉନ୍ମୁକ୍ତ କରିବ, ଆଞ୍ଚଳିକ ବିକାଶକୁ ତ୍ୱରାନ୍ୱିତ କରିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସ୍ଥାୟୀ ସମୃଦ୍ଧି ଆଣିବ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଏ। ପ୍ରାୟତଃ ପ୍ରଶ୍ନ ଉଠେ ଯେ ସେମାନଙ୍କର ମୂଲ୍ୟ ଏତେ ଅଧିକ କାହିଁକି, ଯଦିଓ ସେମାନଙ୍କର ପ୍ରକୃତ ମୂଳ ମୂଲ୍ୟ ଯଥେଷ୍ଟ କମ୍। ଏହାର ମୁଖ୍ୟ କାରଣ ହେଉଛି ଟିକସ ଗଠନ। ବର୍ତ୍ତମାନ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଆଦାୟ କରୁଛନ୍ତି, ଯେତେବେଳେ ରାଜ୍ୟ ସରକାରଗୁଡ଼ିକ ଭାଟ୍ ଯୋଡ଼ନ୍ତି, ଯାହା ଫଳରେ ମୂଲ୍ୟରେ ଯଥେଷ୍ଟ ବୃଦ୍ଧି ଘଟେ। ଫଳସ୍ୱରୂପ, ଯଦି ଏହି ଇନ୍ଧନଗୁଡ଼ିକୁ ଜିଏସ୍ଟି ପରିସରକୁ ଅଣାଯାଏ, ତେବେ ଏହା ମୂଲ୍ୟରେ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିପାରିବ। ଆଜିର ସମୟରେ ଦିଲ୍ଲୀ ଭଳି ସହରରେ ପେଟ୍ରୋଲର ମୂଳ ମୂଲ୍ୟ ପ୍ରାୟ 55-56 ଟଙ୍କା ପ୍ରତି ଲିଟର ଏବଂ ଡିଜେଲର ମୂଲ୍ୟ ପ୍ରାୟ ସମାନ। କିନ୍ତୁ ଏଥିରେ ଉତ୍ପାଦ ଶୁଳ୍କ, ଭାଟ୍ ଏବଂ ଡିଲର କମିଶନ ଯୋଡ଼ାଗଲେ ମୂଲ୍ୟ 90 ଟଙ୍କା ଅତିକ୍ରମ କରିବ। ଅନ୍ୟ ଶବ୍ଦରେ, ଇନ୍ଧନର ପ୍ରକୃତ ମୂଲ୍ୟ ଅପେକ୍ଷା ଟିକସ ଆକାରରେ ଅଧିକ ଟଙ୍କା ପ୍ରଦାନ କରାଯାଏ।